ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପୁଣି ଥରେ ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଯାଇଛି OSSC ତରଫରୁ। ଦେଖିପାରୁଥିବେ, ଏପ୍ରିଲ ମାସରେ ଆପଣମାନଙ୍କର ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଡିଟେଲରେ, ସବୁ ଜିନିଷକୁ ଦେଖିନେବା ଭଲସେ, ଆଉ ସେଇ ହିସାବରେ ଆମର ଯାହା ପ୍ରିପାରେସନ୍ ଚାଲିଛି ତାକୁ ଆଉ ଟିକେ ଷ୍ଟ୍ରଙ୍ଗ ଆମେ କରିବା। ତ ଏଇ ଟାଇପ୍ର ଜିନିଷ ଆପଣମାନଙ୍କର ଯେତିକି ନୋଟିଫିକେସନ୍ ଆସୁଛି, ସବୁ ଜିନିଷ ଚ୍ୟାନେଲରେ ଓଡ଼ିଶା ଟେକ୍ସଟ ବୁକ୍ରେ ଆପଣମାନଙ୍କର ରେଗୁଲାରଲି ଆସୁଛି। ତ ନିହାତି ଭାବରେ ଆପଣ ଚ୍ୟାନେଲକୁ ଆଗ ଫାର୍ଷ୍ଟ ଜଏନ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ତ let's C, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଆମେ ଯେତେବେଳେ ଦେଖିବା, ଆପଣଙ୍କର 29 ତାରିଖରେ ଆପଣମାନଙ୍କର ଏଇଟା ରିକ୍ରୁଟମେଣ୍ଟର ଆସିଯାଇଛି ନୋଟିସ୍, ଯେଉଁଥିରେ ଦେଖିପାରୁଥିବେ ଏପ୍ରିଲ ମାସ 2025 ପାଇଁ ଆସିକି ପହଞ୍ଚି ଯାଇଛି। The following recruitment examination are tentatively scheduled to be conducted. ତା ମାନେ ହେଉଛି କ'ଣ, ମୋଷ୍ଟ ଲାଇକଲି ଆପଣଙ୍କର ସେଇ ଡେଟ୍ରେ ହେବାକୁ ଯାଉଛି। ତେଣୁ ଆପଣ ମାଇଣ୍ଡରେ ଭାବିକି ଚାଲନ୍ତୁ କି ସେଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁ ବି ପ୍ରକାର ଏକ୍ଜାମ୍ ଆମେ ଆଗକୁ ଦେଖିବାକୁ ଯାଉଛୁ। ତ ଏଠି ଏପ୍ରିଲ ମାସର ଯେଉଁ ଆସିଛି, ଆପଣଙ୍କୁ କିନ୍ତୁ ରେଗୁଲାର ଟଚ୍ରେ ରହିବାକୁ ପଡ଼ିବ ଏଇ ୱେବସାଇଟ୍କୁ, that is www.ossc.gov.in। ତ ଏଠି ଆପଣ ରେଗୁଲାରଲି ଆପଣଙ୍କର ଯାହା ବି ଅପଡେଟ୍ସ ଅଛି ଜାଣିପାରୁଥିବେ। ତେଣୁ ସେଟା ଗୋଟେ ହିଁ ଆପଣଙ୍କର ଅଥେଣ୍ଟିକ୍ ସୋର୍ସ, ଯେଉଁଠୁ କି ଆପଣଙ୍କର ଯେକୌଣସି ଜିନିଷ ଆପଣ ଆଇଡ଼ିଆ ନେଇପାରିବେ। ତେଣୁ ସେଥିପାଇଁ ଅଲଗା କୌଣସି ଜିନିଷ ଫଲୋ ନ କରିକି ରେଗୁଲାରଲି ଅପଡେଟ୍ ଆପଣ ଏଇ ସାଇଟ୍ରୁ ନେଇପାରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣ ଦେଖିବେ ତାହେଲେ ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ ବା ମେନ୍ସ ରିଟେନ୍ ଏକ୍ଜାମିନେସନ୍। ଆମେ ଯଦି କହିବା, ପ୍ରଥମେ ସେ ଟେବୁଲରେ ଆପଣଙ୍କୁ ଦେଇଦେଇଛି କ୍ଲିୟରଲି କେବଳ ପ୍ରିଲିମିନାରୀ କି ମେନ୍ ଏକ୍ଜାମିନେସନ୍ କ'ଣ ହେବାକୁ ଯାଉଛି। ଫାର୍ଷ୍ଟ ଯଦି ଦେଖିବା, ଆପଣମାନଙ୍କର 12 ଏପ୍ରିଲ ମାସ, 12 ଏପ୍ରିଲରେ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ 2024 ପାଇଁ ମେନ୍ ରିଟେନ୍ ଏକ୍ଜାମ୍ ହେବାକୁ ଯାଉଛି। ମ୍ୟାକ୍ସିମମ୍ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ହିଁ ଅଛି। ତ 12 ତାରିଖ, 12 ଏପ୍ରିଲରେ ଆପଣଙ୍କର ଏଇଟା ରହିଲା ପରେ 13 ତାରିଖରେ ଦେଖିବେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଆଉ ଜୁନିୟର ଆକାଉଣ୍ଟାଣ୍ଟ ଆପଣଙ୍କର 2023ର ହେବାକୁ ଯାଉଛି, ସମାନ ମେନ୍ ରିଟେନ୍ ଏକ୍ଜାମ୍। ଦେନ୍ ଆପଣଙ୍କର 27 ଏପ୍ରିଲକୁ ଯଦି ଆମେ ଯିବା, combined recruitment examination having physical measurement ଆଉ ଫିଜିକାଲ ଟେଷ୍ଟ 2024ର ହେବ, ଯେଉଁଟାକି ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ ମୁଁ କହି ରଖୁଛି, ସମାନ ରିଟେନ୍ ଏକ୍ଜାମ୍। ଦେନ୍ ଆପଣଙ୍କର ଦେଖିବା ଯଦି ଏଠି 29 ଆଉ 30 ଏପ୍ରିଲ ଯଦି ଦେଖିବା, ଏଠି ଆପଣଙ୍କର recruitment examination for different technical post under Directorate of ESI ସ୍କିମ୍ର ଆପଣଙ୍କର ରହିବାକୁ ଯାଉଛି। ଠିକ୍ ଅଛି, ତ ଆପଣ ଦେଖିପାରିଲେ କ'ଣ କ'ଣ ଜିନିଷ ଅଛି, ସବୁଗୁଡ଼ା ମୋଷ୍ଟଲି ଆପଣଙ୍କର ମେନ୍ସ ରିଟେନ୍ ଏକ୍ଜାମ୍ ହିସାବରେ ରହୁଛି। ତାପରେ ଏବେ ଆମେ ଆସିବା ଯେଉଁଠି ଆପଣଙ୍କର ପିଓରଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ପୁରା ସ୍କିଲ୍ ଟେଷ୍ଟ ରିଗାର୍ଡିଂ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରିଗାର୍ଡିଂ ଯୋଉଟା ରହୁଛି, ଏଠି ଗୋଟେ ଟେବୁଲରେ ଦେଇଛି। ଫାର୍ଷ୍ଟ ଆସିଲା ଆପଣଙ୍କର combined graduate level recruitment examination, ଯୋଉଟାକି ଗ୍ରୁପ୍ ବି ଆଣ୍ଡ ସି ପାଇଁ ଷ୍ଟେଟ୍ କ୍ୟାଡର ପୋଷ୍ଟ ଆଉ ସର୍ଭିସ ପାଇଁ 2024ର 5 ଏପ୍ରିଲରେ ଆପଣଙ୍କର ହେବ। ବୁଝିପାରୁଛନ୍ତି, ଏଠି କ୍ୟାଟେଗୋରୀ କରିଦେଇଛି ମେନ୍ସ ଆଉ ଆପଣଙ୍କର ରିଟେନ୍ ଏକ୍ଜାମ୍ ଆଉ ଆପଣଙ୍କର ଏଠି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ନେଇକିନା। ନେକ୍ସଟ ଆସିବା ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ଯୋଉଟାକି not covered under CGL specialist rules, ୟା ଅଣ୍ଡରରେ ଯୋଉଟା ଯାଉନାହିଁ, ଯେମିତିକି ପ୍ରାଇମେରୀ ଇନଭେଷ୍ଟିଗେଟର ଆଉ ଲାଇବ୍ରେରିଆନ୍ ଆମେ କହିପାରିବା, ଇଏ ଆମର 5 ଏପ୍ରିଲରେ କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଆମେ ଦେଖିବା CST ଯଦି ଆମର କୋଉଠି ରହୁଛି ନା ଆପଣଙ୍କର ସ୍ପେଶାଲିଷ୍ଟ ପୋଷ୍ଟ 2023ରେ senior laboratory assistant, junior chemist, market intelligence inspector ଆଉ କମ୍ପ୍ୟୁଟର ପ୍ରୋଗ୍ରାମର, ଏଇ ସବୁର CST exam ଆପଣଙ୍କର 5 ଏପ୍ରିଲରେ ହେବାକୁ ଯାଉଛି। ତ I Hope ଆପଣ କ୍ଲିୟର ହେଉଥିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଏତିକି ଜିନିଷ ରହିଲା। ନେକ୍ସଟକୁ ଆମେ ଯଦି ଯିବା, ନେକ୍ସଟ ପେଜରେ ଆପଣଙ୍କର ଅଗେନ୍ CST କୁ ଦେଖିବା, ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ITI ର ରହୁଛି, ପ୍ଲମ୍ବର ଆଉ ୱେଲ୍ଡର 2024 ପାଇଁ କେତେ ରହୁଛି? 8 ଏପ୍ରିଲ ଦେଇଛି and further dates to be announced। ତ ସବୁର ଆପଣଙ୍କର ଡେଟ୍ ବାହାରିନି, କିନ୍ତୁ ଗୋଟେର ଆପଣଙ୍କର 8 ଏପ୍ରିଲ ଦେଇଛି, ତ ସେଇ ହିସାବରେ ଆପଣ ନିଜକୁ ରେଡି ରଖନ୍ତୁ। ନେକ୍ସଟ ଆସିବା ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଆଉ ଜୁନିୟର ଆକାଉଣ୍ଟାଣ୍ଟ ଅଫିସର ଯଦି ଆମେ କହିବା 2023ର, ତା ପାଇଁ ଆପଣଙ୍କର CST ଏକ୍ଜାମଟା 12 ଏପ୍ରିଲରେ ହେବାକୁ ଯାଉଛି। ଆଣ୍ଡ ଫାଇନାଲି ଆପଣଙ୍କର combined post graduate level recruitment examination, ଯୋଉଟାକି ଆସିଷ୍ଟାଣ୍ଟ କନଜରଭେଟର ପାଇଁ ଆପଣଙ୍କର 12 ଏପ୍ରିଲରେ ଅଗେନ୍ ହେବାକୁ ଯାଉଛି ସେଇ CST। ତ ଦୁଇଟାଙ୍କ ଗୋଟେ ଡେଟ୍ରେ ଅଛି, ଆପଣ ସେଇ ହିସାବରେ ଦେଖିପାରୁଥିବେ। ଏତିକି ଟୋଟାଲ ଆପଣଙ୍କର CST ପାଇଁ ରହିଗଲା। ଫାଇନାଲି ଆପଣଙ୍କର ରହୁଛି କ'ଣ ଲାଷ୍ଟ ଷ୍ଟେଜ୍, ଯେମିତିକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଆମେ କହିପାରିବା। ସାର୍ଟିଫିକେଟ୍ ଭେରିଫିକେସନରେ ଆମର କ'ଣ କ'ଣ ରହୁଛି ଫାର୍ଷ୍ଟ ଦେଖିବା। 4 ଏପ୍ରିଲରେ ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ ରହୁଛି 2024ର। ନେକ୍ସଟ ଆସିଲା ଆପଣଙ୍କର ସେଇ 4 ଏପ୍ରିଲରେ statistical assistant under Directorate of Agriculture and Food Production 2023ର ରହିବାକୁ ଯାଉଛି। ଫାଇନାଲି ଆପଣଙ୍କର ହେଉଛି କ'ଣ ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଏପ୍ରିଲ କହିଛି 2025 और ମେ। ତା ମାନେ କ'ଣ ହେଉଛି ନା ଆପଣଙ୍କର ଯେଉଁ ଫୋର୍ଟନାଇଟ୍ ମାନେ 14 ଦିନର ରହୁଛି, ତ ଆପଣଙ୍କର ଲାଷ୍ଟ ଏପ୍ରିଲ ମାସର ଯେଉଁ ଲାଷ୍ଟ 15 ଦିନ ଅଛି ବା ଆପଣଙ୍କର ମେ ମାସ 2025ରେ ହେଇପାରେ ଏଇ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଆଉ ଜୁନିୟର ଆକାଉଣ୍ଟାଣ୍ଟ ଆପଣ 2023ର ସାର୍ଟିଫିକେଟ୍ ଭେରିଫିକେସନ୍। ମୁଁ ଯାହା କହୁଛି ଏଗୁଡ଼ା ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ କଥା କହୁଛି। ଦେନ୍ ଆପଣଙ୍କର ଆସୁଛି recruitment to different post not covered under CGL specialist। ଆମେ ଏବେ ଦେଖିଥିଲୁ CST କଥା, ସିମିଲାରଲି ସେଇ ସମାନ ଜିନିଷ ପ୍ରାଇମେରୀ ଇନଭେଷ୍ଟିଗେଟର ଆଉ ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ଏଠି କ'ଣ ହେଉଛି ନା ସାର୍ଟିଫିକେଟ୍ ଭେରିଫିକେସନଟା ସେକେଣ୍ଡ ଫୋର୍ଟନାଇଟ୍ ଅଫ୍ ଏପ୍ରିଲରେ ରହୁଛି। ତାପରେ ଆସୁଛି ଆପଣଙ୍କର CGL ର ଯଦି ଆମେ କହିବା ଏଠି ଗ୍ରୁପ୍ ବି ଆଉ ସି ଷ୍ଟେଟ୍ କ୍ୟାଡର ପୋଷ୍ଟ ପାଇଁ, ଯୋଉଟାକି ଏପ୍ରିଲ ବା ମେ 2025 କହୁଛି। ତ ଏଠି ଏକ୍ଜାକ୍ଟ ଡେଟ୍ ଆପଣଙ୍କର ଆସିନି, କିନ୍ତୁ ଆପଣ ନେଇକି ଚାଲନ୍ତୁ କି ଏନି ଟାଇମ୍ ଆପଣଙ୍କର ଏପ୍ରିଲର ଲାଷ୍ଟକୁ ହେଇପାରେ ବା ମେକୁ ବି ହେଇପାରେ। ଦେନ୍ ଆସିଲା ଆପଣଙ୍କର Combined Technical Service Recruitment Examination, ଯେଉଁଥିରେ କି ଜେଇ ସିଭିଲ୍ ଆଉ ଜେଇ ମେକାନିକାଲ କଥା କୁହାଯାଉଛି ଏଠି, ଜୁନିୟର ଇଞ୍ଜିନିୟର, ୟାର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଏପ୍ରିଲ ଆଉ ମେ ମାସରେ ରହିବ। ସମାନ ଜିନିଷ, ଡେଟ୍ ଆପଣଙ୍କୁ ଦେଇନି, କିନ୍ତୁ ଏଇ ଟାଇମ୍ ପର୍ଯ୍ୟନ୍ତ ଆପଣ ରେଡି ରହିବେ। ଆଣ୍ଡ ଫାଇନାଲି ଦେଖିବା ଏଠି ଯଦି Combined Post Graduate Level Recruitment Examination ଦେଖିବା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଏପ୍ରିଲ ଦେଇଛି। ତେଣୁ ଗୋଟେ କଥା ସେ ଷ୍ଟାର୍ଟିଂରୁ କହିଥିଲା ଟେଣ୍ଟେଟିଭ୍ ଡେଟ୍, ତ ଯେଉଁଥିରେ ଡେଟ୍ ଅଛି ଠିକ୍ ଅଛି, ବାକି ଯୋଉଟାକ ଆପଣଙ୍କର ଏମିତି ମେ ମାସ ଦେଇଛି, ଏଠି ଡେଟ୍ ଏକ୍ଜାକ୍ଟଲି ଆପଣଙ୍କୁ ଦେଖେଇବ ଆଗକୁ। ତ ନିହାତି ଭାବରେ ସାଇଟ୍କୁ ଆପଣ ରେଗୁଲାରଲି ଭିଜିଟ୍ କରୁଥିବେ, ଯେଉଁଟା ମୁଁ କହିସାରିଛି। ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ, ଏଠି ସେପାରେଟଲି ଆପଣଙ୍କୁ ଦେଇଦେଇଛି ଏପ୍ରିଲ ମାସର କ'ଣ କ'ଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିବ, କେଉଁଠି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, କେଉଁଟା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ଆଣ୍ଡ କେଉଁଟା ଆପଣଙ୍କର ଏଠି ରିଟନ୍ ଏକ୍ଜାମିନେସନ୍ ରହୁଛି। ତ ସବୁ ଜିନିଷ ଆପଣମାନେ କ୍ଲିୟର ହେଇଥିବେ। OSSSC ସାଇଟ୍କୁ ଯାଇକି ଆପଣମାନେ ରେଗୁଲାରଲି ଭିଜିଟ୍ କରିକି ଚେକ୍ କରିପାରିବେ। ବାକି ଏଇସବୁ ଯେଉଁ ପ୍ରିପାରେସନ୍ ମୁଁ ଆପଣଙ୍କୁ କହିଲି, ନିହାତି ଭାବରେ ନିଜକୁ ବୁଷ୍ଟ କରନ୍ତୁ, ମାନେ ପ୍ରିପାରେସନ୍ଟାକୁ ରେଡ଼ି ରଖିବା ଦରକାର ଅଲ୍ ଟାଇମ୍। ପାଠ ତ ପଢ଼ୁଛନ୍ତି, ବାକି ଯେତେବେଳେ ଗୋଟେ ଡେଟ୍ ଆସିଯାଏ, ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାର ଅଛି କି ହଁ, ଆଉ ଟିକେ ପ୍ରିପାରେସନ୍କୁ ଜଲ୍ଦି ଜଲ୍ଦି ଆମକୁ ଭଲସେ ରିଭିଜନ୍ କରିବାର ଅଛି। ତ ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ କ୍ଲାସ୍କୁ ଆପଣ ଜଏନ୍ କରିପାରିବେ। କେମିତି କରିବେ? ଗୁଗଲରେ ଯାଇକି ଆପଣ ଡାଇରେକ୍ଟଲି ଟେକ୍ସଟ ବୁକ୍କୁ ସର୍ଚ୍ଚ କରିପାରିବେ। ଟେକ୍ସଟ ବୁକ୍କୁ ଯେତେବେଳେ ଜଏନ୍ କରୁଛନ୍ତି, ଏଠି ଆପଣ ଆସିବ, ଉପରେ ସୁପର କୋଚିଂ ଅଛି। ସୁପର କୋଚିଂକୁ ସର୍ଚ୍ଚ କଲା ପରେ ଗୋଟେ ଜିନିଷ କହିବି, ଯେଉଁ OSSSCର ମ୍ୟାକ୍ସିମମ୍ ଯେତିକି ଆପଣଙ୍କ ରିକ୍ରୁଟମେଣ୍ଟ ମୁଁ କହୁଛି, ତାର ସବୁ ଏକ୍ଜାମକୁ କଭର କଲା ଭଳିଆ ଗୋଟେ ପ୍ୟାକ୍ କହିବି ଆପଣଙ୍କୁ, ଯେମିତିକି ରହିବ ଆପଣଙ୍କର ଓଡ଼ିଶା ସୁପର ପ୍ୟାକ୍। ଆପଣ ଡାଇରେକ୍ଟଲି ସର୍ଚ୍ଚ କରିବେ ଓଡ଼ିଶା ସୁପର ପ୍ୟାକ୍। ଏଥିପାଇଁ କହୁଛି କାରଣ ଏଥିରେ ଗୋଟେ ୱାନ୍ ଷ୍ଟେପ୍ ସଲ୍ୟୁସନ୍ ଆପଣଙ୍କର ରହିବ, ସବୁ ଜିନିଷକୁ ମ୍ୟାକ୍ସିମମ୍ ଏକ୍ଜାମକୁ କଭର କଲା ଭଳିଆ ଆପଣଙ୍କର ବ୍ୟାଚ୍ ରହିବ, ଯେଉଁଟାକି ନିହାତି ଭାବରେ ଆପଣ ଆଭେଲ୍ କରିପାରିବେ। ତ ଦେଖିପାରୁଥିବେ ଏଠି ଓଡ଼ିଶା ସୁପର ପ୍ୟାକ୍ ଅଛି, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଟୋଟାଲ ଉପରେ ଯେତକ ଜିନିଷ ଆପଣଙ୍କର ତା ଭିତରେ ଅଛି, ଫିଚର ସବୁ ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ଜିନିଷକୁ ନେଇପାରିବେ। ଠିକ୍ ଅଛି? ତ ଏଠି ଦେଖିପାରୁଥିବେ ପ୍ରାଇସ୍ ମେନସନ୍ ଅଛି, କିନ୍ତୁ ପ୍ରାଇସ୍ ଡାଇରେକ୍ଟଲି ପେ କରିବେନି। ଏଠି ସବୁବେଳେ ଆପ୍ଲାଏ କୁପନ୍ ଯେଉଁଟା ଅଛି, ୟା ଉପରେ କ୍ଲିକ୍ କରିବେ। ଏଠି ଯେହେତୁ ମୁଁ ଆପଣଙ୍କୁ କହୁଛି, ତ ସାଇ ମ୍ୟାଡ଼ାମ୍ ଯେହେତୁ କହୁଛନ୍ତି, ତ ନିହାତି ଭାବରେ ଆପଣ କୁପନ୍ କୋଡ୍ ୟୁଜ୍ କରିପାରିବେ, EZ Sai, EZ Sai coupon code use କରିକି ମ୍ୟାକ୍ସିମମ୍ ଡିସକାଉଣ୍ଟରେ ଆପଣଙ୍କର ଯେତିକି ଡିସକାଉଣ୍ଟ ହେବ ଆପଣ ପରଚେସ୍ କରିପାରିବେ। ତ ନିହାତି ଭାବରେ ବ୍ୟାଚ୍କୁ ଆଭେଲ୍ କରିକି ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଆଣ୍ଡ ଏମିତି ଯେହେତୁ ଏପ୍ରିଲ ମାସର କ୍ୟାଲେଣ୍ଡର ଆସିଯାଇଛି, ସେଇ ହିସାବରେ ଜଲ୍ଦି ଜଲ୍ଦି ରେଡି କରିନିଅନ୍ତୁ ନିଜକୁ। ତ ଏମିତି ଅପଡେଟ୍ସ ପାଇଁ ଆପଣ ନିହାତି ଭାବରେ ୟୁଟ୍ୟୁବକୁ ଯେମିତି କହିଲେ ଓଡ଼ିଶା ଟେକ୍ସଟ ବୁକ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you.